ମୁଁ ଯାହା ସବୁ ପ୍ରୟୋଗ କଲି ସେସବୁ ସାପ ବିଷ ପାଇଁ ଅମୋଘ ଉପଚାର। ଆଜି ଯାଏଁ ଉପଚାର କେବେ ବି ବିଫଳ ହେଇନି। ନାଗ, ଗୋଖର, ଏମିତିକି ଅହିରାଜ ସାପର ବିଷକୁ କାଟିବା ପାଇଁ ଔଷଧ ଇଏ। ଇଏ ଏମିତି କି ସାପ ଯାହାର ବିଷ ଉପରେ ଔଷଧ କାଟୁ କରୁନି? ୟାଙ୍କୁ ଉଠାନ୍ତୁ, ଆମେ ୟାଙ୍କୁ ମା ଭୈରବଙ୍କ ପାଖକୁ ନେଇଯିବା।
ନାହିଁ, ବରଂ ଆମେ ୟାଙ୍କୁ ହସ୍ପିଟାଲ ନେଇଯିବା। ଏମିତିରେ ବି ଆମେ ବହୁତ ମୂଲ୍ୟବାନ ସମୟ ନଷ୍ଟ କଲେଣି। ଏବେ ଯଦି ୟାଙ୍କର କିଛି ବି ହେଇଯାଏ, ଆମେ କେହି କାହାକୁ କ୍ଷମା କରିପାରିବାନି, ଏମିତିକି ନିଜକୁ ବି ନୁହେଁ।
ଥରେ ଖାଲି ମା ଭୈରବୀଙ୍କ ଉପରେ ବିଶ୍ୱାସ ରଖି ୟାଙ୍କୁ ମାଙ୍କ ସାମ୍ନାକୁ ନେଇ ଚାଲ। ଯଦି ଚମତ୍କାର ନ ହବ ତାହେଲେ ମତେ କହିବ। ଧର ୟାଙ୍କୁ।
କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଯେତେ ଚକ୍ରାନ୍ତର ଜାଲ ବୁଣୁଛ ବୁଣୁଥା, ହେଲେ ତମ ଇଚ୍ଛା କଦାପି ପୂରଣ ହବନି। ଏ ସୁନା ଫରୁଆ ରାଧା ଆଉ ମୋହନ ହିଁ ପାଇବେ। ତେଣିକି କେତେ ଜନ୍ମ ଯାଏ ଲଢିବ ଲଢୁଥା, ଆଉ ଯୁଗ ଯୁଗ ଯାଏ ତମେ ହାରୁଥିବ।
ପାଗଳିଟା ନା କଣ? ଯାଠୁ।
ହେ ମା ଜଗତ ଜନନୀ, ସଙ୍କଟ ହରିଣୀ, ତୁମରି ପୀଠରେ ଏ ସନ୍ତାନର କ୍ଲେଶ କାହିଁକି ମା? ହେ ମା ଅମୃତମୟୀ, ତୁମରି ଆଜ୍ଞାରେ ତମ ସନ୍ତାନର ସଙ୍କଟ ଦୂର ହେଉ। ଅସତ୍ମା ସଦ୍ଗମୟଂ ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତಂ ଗମୟ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
କାଳୀ କାଳୀ ମହାକାଳୀ। ମୁଣ୍ଡମାଲାଧାରିଣୀ, ଖଟ୍ୱାଙ୍ଗଧାରିଣୀ, ବ୍ୟାଘ୍ରଚର୍ମାବୃତା।